ଜୟ ଜଗନ୍ନାଥ। ଆସନ୍ତା 4 ଦିନ ଯାଏଁ ପୁଣି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 4 ଦିନ ଆପଣମାନେ ନିହାତି ସତର୍କ ସଚେତନ ରହିବେ, ନିହାତି ସତର୍କ ସଚେତନ ରହିବେ। ବାରମ୍ବାର ଏଇଥିପାଇଁ ମୁଁ କହି ଚାଲୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 13 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି ବିଜୁଳି ବଜ୍ରପାତରେ। 7-8 ଦିନ ମଧ୍ୟରେ 44 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇସାରିଲାଣି ଏହି ବିଜୁଳି ବଜ୍ରପାତରେ। ଯଦି ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲର ରେଗୁଲାର ଭିଉଅର ହେଇଥିବେ, ତାହେଲେ କିମ୍ବା 2 ବର୍ଷରେ ଥରେ ଆମେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି, କିନ୍ତୁ ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନହାନି ନ ହୁଏ, ତାଠାରୁ ବହୁ ଅଧିକ ଗୁଣରେ ପ୍ରତିବର୍ଷ ପାଖାପାଖି ଶତାଧିକ ମୂଲ୍ୟବାନ ଜୀବନହାନି ଏ ବିଜୁଳି ବଜ୍ରପାତରେ ହୁଏ।
ପ୍ରତି ବର୍ଷ ପ୍ରତିଦିନ ଆପଣମାନଙ୍କୁ ମୁଁ କହିଚାଲିଛି।
କାଲି ଗୋଟିଏ ଦିନରେ 13ଟି ମୂଲ୍ୟବାନ ଜୀବନହାନି ହୋଇଛି। ଗତ କିଛି ଦିନ ମଧ୍ୟରେ 44 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇସାରିଲାଣି କେବଳ ଏ ବିଜୁଳି ବଜ୍ରପାତରେ। କାହିଁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ବିଜୁଳି ବଜ୍ରପାତ ପଡ଼ିବ, କାହିଁକି ଏତେ ଅଧିକ ମାତ୍ରାରେ ବିଜୁଳି ବଜ୍ରପାତ ପଡ଼ୁଛି, ଆଉ ସବୁଠୁ ବଡ଼ କଥା କି ଆସନ୍ତା ରଜ ପର୍ଯ୍ୟନ୍ତ, ତାମାନେ ଆଉ ପାଖାପାଖି 15-20 ଦିନ ପର୍ଯ୍ୟନ୍ତ ଆପଣମାନେ ନିହାତି ସଚେତନ ହେଇକି ରୁହନ୍ତୁ, ନିହାତି ସଚେତନ ହେଇକି ରୁହନ୍ତୁ। ଏହି ସମୟ ମଧ୍ୟରେ କ'ଣ ହେବ ନା ଅତ୍ୟଧିକ ମାତ୍ରାରେ ବିଜୁଳି ବଜ୍ରପାତ ପଡ଼ିବ। ତ ସେଥିପାଇଁ ଆମେମାନେ କେମିତି ଆଲର୍ଟ ହେବା ତାହା ତ ଜାଣିବା, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବିଜୁଳି ବଜ୍ରପାତ ପଡ଼ିବ ତାହା ତ ଜାଣିବା, ତା ସହିତ ଏଇଆ ମଧ୍ୟ ଜାଣିବା କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଯେଉଁ ବଡ଼ ଲଘୁଚାପ କୁହାଯାଉଛି, ଯାହାକି ବିଭିନ୍ନ ମଡେଲ ମାନେ ଆକଳନ କରୁଛନ୍ତି, ସ୍ପେଶାଲି ବାଂଲାଦେଶୀ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି, ତାହା ଏକ ବାତ୍ୟାର ରୂପ ନେଇପାରେ, ଟାର୍ଗେଟ୍ ଏରିଆରେ ଆମ ଓଡ଼ିଶା ମଧ୍ୟ ଆସିପାରେ। ତ ଏହାକୁ ନେଇକି ମଧ୍ୟ କ'ଣ ଅପଡ଼େଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 24 ଘଣ୍ଟା ମଧ୍ୟରେ ଖବର ମଧ୍ୟ ପାଇଥିବେ, ବିଭିନ୍ନ ଗଣମାଧ୍ୟମମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ବିଜୁଳି ବଜ୍ରପାତ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ 13 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। ଆଉ ଏବେ ଏବେ ସବୁ ବିଶେଷଜ୍ଞମାନେ କହିବା ଆରମ୍ଭ କରୁଛନ୍ତି କି ବଜ୍ରପାତ ସମୟରେ ଏଇଆ କରନ୍ତୁ ନାହିଁ, ସେୟା କରନ୍ତୁ ନାହିଁ, ଯାହାକି ପ୍ରତିଦିନ ଆପଣମାନଙ୍କୁ ବର୍ଷ ବର୍ଷ ଧରିକି କହି ଚାଲୁଛି। ବହୁ ଜନସାଧାରଣମାନେ ସତର୍କ ସଚେତନ ହେଉଛନ୍ତି, କିନ୍ତୁ ସେଥିମଧ୍ୟରୁ କିଛି ଜନସାଧାରଣମାନେ ଅଛନ୍ତି ଯେଉଁମାନେ କି ଏବେ ବି ଖାମଖିଆଲି ଭାବେ ନେଉଛନ୍ତି, ଭାବୁଛନ୍ତି କ'ଣ ଦୁଇଟା ଘଡ଼ଘଡ଼ି ମାରିକି ପଳେଇଯିବ, ଯିଏ ଖେଳୁଛି ତ ଖେଳୁଛି ପଡ଼ିଆରେ, ଯିଏ ବୁଲୁଛି ତ ବୁଲୁଛି, ଯିଏ ଦାଣ୍ଡରେ ଗପୁଛି ତ ଗପୁଛି। ତ ସେଥିପାଇଁ ଆପଣ ଏବେ ବି ସମୟ ଅଛି, ସତର୍କ ସଚେତନ ହେଇଯାଆନ୍ତୁ। ଜିରୋ କାଜୁଆଲିଟି ଟାର୍ଗେଟକୁ ମଧ୍ୟ ଧ୍ୟାନରେ ରଖନ୍ତୁ, ଯେମିତି ଜଣଙ୍କର ମୂଲ୍ୟବାନ ଜୀବନ ହାନି ନ ହୁଏ। କାରଣ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇଥିବେ, ଗତ 24 ଘଣ୍ଟା ମଧ୍ୟରେ ଯେଉଁ ମୂଲ୍ୟବାନ ଜୀବନ ହାନି ହୋଇଛି, ସେଥିମଧ୍ୟରୁ କୋରାପୁଟରେ 4 ଜଣ, ଯାଜପୁରରେ 2 ଜଣ, ଗଞ୍ଜାମରେ 2 ଜଣ, ତା ସହିତ ଆଉ ବିଭିନ୍ନ ଜିଲ୍ଲାମାନଙ୍କରେ ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଢେଙ୍କାନାଳ, ଏସବୁ ଏରିଆ ମାନଙ୍କରେ ଜଣ ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଛି। କୋରାପୁଟରେ 3 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଛି ବିଲରେ କାମ କରୁଥିବା ବେଳେ, କେଉଁଠି ଟ୍ରାକ୍ଟରରୁ ଇଟା ଅନଲୋଡ଼ କଲାବେଳେ ମୂଲ୍ୟବାନ ଜୀବନ ହାନି ହୋଇଛି, କେଉଁଠି ପଡ଼ିଆରେ ଖେଳୁଥିବା ବେଳେ ପିଲାଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି, କେଉଁଠି ଘର ଦାଣ୍ଡରେ ଛିଡ଼ା ହେଇକି ବିଜୁଳି ବଜ୍ରପାତ ସମୟରେ ଗପୁଥିବା ସମୟରେ ମଧ୍ୟ ମୂଲ୍ୟବାନ ଜୀବନ ହାନି ହୋଇଛି, କେଉଁଠି ମକା ଶୁଖାଉଥିବା ବେଳେ ମଧ୍ୟ ମୂଲ୍ୟବାନ ଜୀବନ ହାନି ହୋଇଛି, କେଉଁଠି ମାଛ ଧରୁଥିବା ବେଳେ ମଧ୍ୟ ମୂଲ୍ୟବାନ ଜୀବନ ହାନି ହୋଇଛି। ତ ସେଥିପାଇଁ ଆପଣମାନେ ସତର୍କ ସଚେତନ ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ବାରମ୍ବାର କ'ଣ ପାଇଁ କହେ ସବୁ ଭିଡ଼ିଓରେ କି ବିଜୁଳି ବଜ୍ରପାତ ସମୟରେ ଦୟାକରି ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ, ଛାତ ଥିବା ଘର ତଳେ ରହିବେ, ଯାହାଦ୍ୱାରା ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବେ। ଏପର୍ଯ୍ୟନ୍ତ ଆପଣମାନେ ଯେଉଁ 13 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଛି, ଆପଣମାନେ ଆନାଲିସିସ୍ କରିକି ଦେଖନ୍ତୁ, ସବୁଯାକ ସମସ୍ତେ ବାହାରେ ଥିବାବେଳେ, ଖୋଲା ଆକାଶ ତଳେ ଥିବାବେଳେ ବଜ୍ରପାତର ସମ୍ମୁଖୀନ ହେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଦୟାକରି କହୁଛି, ଏବେ ଟିକେ ସିରିୟସ୍ ହେଇଯାଆନ୍ତୁ। ଗୋଟେ ଗୋଟେ ଦିନରେ 13 ଜଣ, 15 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଉଛି। ଆଉ ଏଇ ସମୟରେ ସ୍ପେଶାଲି ଯେଉଁ ସମୟରେ ଆଣ୍ଡାମାନ ଛୁଇଁ ସାରିଛି ମୌସୁମୀ ବାୟୁ, ବର୍ତ୍ତମାନ ହ୍ୟୁମିଡ଼ିଟି ଅଧିକ ମାତ୍ରାରେ ରହୁଛି, ଯେଉଁ ଅଧିକ ଆର୍ଦ୍ରତା ଆସୁଛି ବଙ୍ଗୋପସାଗରରୁ, ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହି ସମୟରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ। ସ୍ପେଶାଲି ଆସନ୍ତା ରଜ ଯାଏଁ, ଯେପର୍ଯ୍ୟନ୍ତ ଆମ ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁନି, ସେତେ ଯାଏଁ ବହୁ ମାତ୍ରାରେ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ପ୍ରତ୍ୟେକ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଦୟାକରି ଏବେଠୁ ନିଶ୍ଚିତ ଆପଣମାନେ ସତର୍କ ସଚେତନ ହେଇଯାଆନ୍ତୁ। ଆଉ ଆଗକୁ ଆହୁରି ଅଧିକ ବିଜୁଳି ବଜ୍ରପାତ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆସନ୍ତା 4 ଦିନ ମଧ୍ୟରେ ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ବିଭିନ୍ନ ସ୍ଥାନମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏବେ ଫେରିବା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି। ଦେଖନ୍ତୁ, ଆଗକୁ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ। ଆଜି ଆସନ୍ତାକାଲି ମଧ୍ୟରେ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ଆଉ ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଜିଏଫ୍ଏସ୍ ମଡେଲ ହେଉ କିମ୍ବା ୱିଣ୍ଡର ଦୁଇଟି ଯାକ ମଡେଲ ହୁଅନ୍ତୁ କିମ୍ବା ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ବଙ୍ଗୋପସାଗରରେ ବର୍ତ୍ତମାନ ସି ସର୍ଫେସ୍ ଟେମ୍ପରେଚର ହାଇ ରହୁଛି ବା ଆପଣଙ୍କର 28, 29, 30 ଡିଗ୍ରୀ ରହୁଛି ସମୁଦ୍ର ପାଣିର ତାପମାତ୍ରା। ତା ସହିତ ଯେଉଁ ୱିଣ୍ଡ ସେୟାର ରହୁଛି, ବାୟୁଚଳନ ରହୁଛି, ଇଏ ସବୁ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ରହୁଛି। ତାମାନେ ଯେକୌଣସି ସିଷ୍ଟମ୍ ଫର୍ମେସନ୍ ହେବ, ତାହାକୁ ଅଧିକ ଘନୀଭୂତ କରାଇବ। ଅଧିକ ଘନୀଭୂତ କରେଇକି ତାହା ଏକ ଇଣ୍ଟେନ୍ସ ଲୋ ପ୍ରେସର ବା ବଡ଼ ଲଘୁଚାପରେ ପରିଣତ କରିପାରେ, ଯାହାକି ଆଗକୁ ଧୀରେ ଧୀରେ ଅଧିକ ଘନୀଭୂତ ହେଇକି ବାତ୍ୟା ରୂପ ମଧ୍ୟ ନେଇପାରେ। ବାଂଲାଦେଶୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଆପଣଙ୍କର ମୁସ୍ତାଫା କମଲ ୱାଲାସ ଯାହା କିଛି ସୂଚନା ଦେଉଛନ୍ତି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଯାହାକି ଘନୀଭୂତ ହେଇକି ଅବପାତ, ଗଭୀର ଅବପାତ ରୂପ ନେବ, ଏହା ବାତ୍ୟାର ରୂପ ନେଇପାରେ। ଆଉ ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା, ତାହା ଟିକେ ଇଣ୍ଟେନ୍ସ ସାଇକ୍ଲୋନ୍ ହେବ। ଇଣ୍ଟେନ୍ସ ସାଇକ୍ଲୋନ୍ ମାନେ ଟିକେ ଅଧିକ ଶକ୍ତିଶାଳୀ ସାଇକ୍ଲୋନ୍ ହେବ ଆଉ ଗୋଟେ ଦୁଇ ଷ୍ଟେଜ୍ ଉପରକୁ ଯାଇପାରେ। ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ମଧ୍ୟ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଚିନ୍ତାର ବିଷୟ, ସିଏ ଅନୁମାନ କରୁଛନ୍ତି କି ଏହା ଆପଣଙ୍କର ଓଡ଼ିଶା ଆଡ଼କୁ ଆସିପାରେ। ଓଡ଼ିଶାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଓଡ଼ିଶାକୁ ହିଟ୍ କରିପାରେ। ଆଉ ଯଦି ଟିକେ ରିକର୍ଭ କଲା, ତାହେଲେ ଓଡ଼ିଶା, ପଶ୍ଚିମବଙ୍ଗ ଉଭୟ ସ୍ଥାନକୁ ହିଟ୍ କରିପାରେ। ଯଦି ଆହୁରି ଅଧିକ ରିକର୍ଭ କରିଗଲା, ତାହେଲେ ତାହା ବାଂଲାଦେଶ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ଖରାଦିନିଆ ବାତ୍ୟା ବା ଏହି ସମୟରେ ମେ ମାସରେ ଯେଉଁ ବାତ୍ୟା ସୃଷ୍ଟି ହେଇଛି, ତାହା ମ୍ୟାକ୍ସିମମ୍ ଆମ ଓଡ଼ିଶାକୁ ହିଟ୍ କରିଛି। ଆପଣଙ୍କର ଅମ୍ଫାନ ହେଉ କିମ୍ବା ଫନି ହେଉ କିମ୍ବା ୟସ୍ ହେଉ, ଏ ସବୁଯାକ ଓଡ଼ିଶାକୁ ହିଟ୍ କରିଛି। ଅମ୍ଫାନ ସାଇକ୍ଲୋନ୍ ଓଡ଼ିଶା ଆଉ ଆପଣଙ୍କର ପଶ୍ଚିମବଙ୍ଗ ଦୁଇଟି ଜାଗାକୁ ହିଟ୍ କରିଥିଲା। ତ ଏଇ ଯେଉଁ ସାଇକ୍ଲୋନ୍ ଯଦି ସୃଷ୍ଟି ହେବ, ଯାହାର ନାମକରଣ ଶକ୍ତି କରାଯାଇଛି, ଏ ଶକ୍ତି ବାତ୍ୟା ଯଦି ସୃଷ୍ଟି ହୁଏ, ତାହେଲେ ଏହାର ଦିଗ ମଧ୍ୟ ସେମ୍ ସେଇ ଆମ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମଧ୍ୟ ରହିପାରେ। କିନ୍ତୁ ଆପଣମାନେ ଏବେ ସୁଦ୍ଧା ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ। କେବଳ ମନରେ ଭାବିକି ରଖିଥାନ୍ତୁ କି ଆଗକୁ ବଙ୍ଗୋପସାଗରରେ ଏମିତି ଏକ ସିଷ୍ଟମ୍ ଫର୍ମେସନ୍ ହେବାର ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ଟିକେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ, କିନ୍ତୁ ଭୟଭୀତ ଆତଙ୍କିତ ହେବେ ନାହିଁ। କେବଳ ଆପଣମାନେ ବର୍ତ୍ତମାନ 4-5 ଦିନ ଯାଏଁ ନିହାତି ସତର୍କ ସଚେତନ ରୁହନ୍ତୁ ଏଇ ଯେଉଁ ବିଜୁଳି ବଜ୍ରପାତ ପାଇଁ। ଏ ବିଜୁଳି ବଜ୍ରପାତରେ ବହୁ ମାତ୍ରାରେ ମୂଲ୍ୟବାନ ଜୀବନ ହାନି ହେଉଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ସ୍ପେଶିଆଲି ଅପରାହ୍ନ 2ଟା 3ଟା ପାଖରୁ ନେଇକି ସନ୍ଧ୍ୟା 7ଟା 8ଟା ମଧ୍ୟରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ପଡ଼ୁଛି। ଏ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରେ ଅଛନ୍ତି, ଗଛ ମୂଳରେ ରୁହନ୍ତୁ ନାହିଁ। ଛାତ ଥିବା ଘର ତଳେ ରୁହନ୍ତୁ। ମାଟି ଘରରେ ବି ମଧ୍ୟ ବିପଦ ଟିକେ ଥାଇପାରେ, କିମ୍ବା ଛାତ ଥିବା ଘର ତଳେ ରହିଲେ ଆପଣମାନେ ସୁରକ୍ଷିତ ମଧ୍ୟ ରହିପାରନ୍ତି। ଆଶା ରଖୁଛି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଯଦି ଆପଣମାନେ ଚାହୁଁଛନ୍ତି ସାରା ଓଡ଼ିଶାରେ ସମସ୍ତେ ସତର୍କ ସଚେତନ ରୁହନ୍ତୁ, ସମସ୍ତେ ଟିକେ ଆଲର୍ଟ ରୁହନ୍ତୁ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ବିଜୁଳି ବଜ୍ରପାତରୁ ସୁରକ୍ଷା ମଧ୍ୟ ଦେଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ, କାମରେ ଆସିଲା ଭଳିଆ ଭିଡ଼ିଓ, କାହାକୁ ସୁରକ୍ଷା ଦେବାରେ ଏ ଭିଡ଼ିଓ କାମରେ ଆସିପାରେ। ସେଥିପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।